ଚର୍ଚ୍ଚାରେ ବିହାର ରାଜନୀତି। ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ପରେ ବିହାର ରାଜନୀତି ସରଗରମ ହେବାରେ ଲାଗିଛି। ରାଜନୀତି ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି। ବିହାରରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ପରେ ମହାଗଠବନ୍ଧନ ସରକାର ହୋଇଥିଲା। ପ୍ରଶାନ୍ତ କିଶୋର ଏହି ସରକାରକୁ ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା କରିବାକୁ ପଛାଇ ନଥିଲେ। ଏବେ ପ୍ରଶାନ୍ତ କିଶୋର ଏବଂ ନୀତିଶ କୁମାରଙ୍କ ଭେଟଘାଟକୁ ନେଇ ବିହାର ରାଜନୀତି ସରଗରମ ହେବାରେ ଲାଗିଛି। ପାଟନାଠାରେ ନୀତିଶ କୁମାରଙ୍କ ସରକାରୀ ବାସଭବନରେ ଉଭୟ ନେତା 2 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ପରେ ନୀତିଶ କହିଛନ୍ତି, ମୋତେ ସମସ୍ତେ ଭେଟିପାରିବେ। ପ୍ରଶାନ୍ତ କିଶୋର କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମଗ୍ର ଦେଶରେ ବିରୋଧୀଙ୍କୁ ଏକାଠି କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିରୋଧୀ ଦଳର ନେତାମାନଙ୍କୁ ଭେଟିଛନ୍ତି ନୀତିଶ। 2024 ସାଧାରଣ ନିର୍ବାଚନରେ ନୀତିଶ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ନୀତିଶଙ୍କ ପାଇଁ ରଣନୀତି ପ୍ରସ୍ତୁତ କରିବେ ପ୍ରଶାନ୍ତ କିଶୋର। ଏଥିପାଇଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି।